ନବୀନ ନିବାସରେ ଚାଲିଛି ଟିକେଟ କସରତ। କାହାକୁ ପ୍ରାର୍ଥୀ କରାଯିବ, କାହାର ଟିକେଟ କଟିବ, ସେ ନେଇ ଚାଲିଛି ମାନସ ମନ୍ଥନ। ଏହି ପରିପ୍ରେକ୍ଷୀରେ ଆଜି ନବୀନ ନିବାସରେ ଚାଲିଛି ବିଭିନ୍ନ ଜିଲ୍ଲାର ସମୀକ୍ଷା ବୈଠକ। ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା ଓ କନ୍ଧମାଳ ସଂସଦୀୟ କ୍ଷେତ୍ର ଉପରେ କରାଯାଉଛି ଆଲୋଚନା। ଏନେଇ ନବୀନ ନିବାସରେ ପହଞ୍ଚିଛନ୍ତି କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ବିଧାୟକ ମୋହିତ ରଣା, ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଅଚ୍ୟୁତ ସାମନ୍ତ, ଚକ୍ରପାଣି କଅଁର, ବିକ୍ରମ କେଶରୀ ଆରୁଖ, ଅମରେଶ ଜେନା, ଜିତୁ ମିତ୍ର, ବବି ଦାସ, ବିଭୂତିଭୂଷଣ ବଳବନ୍ତରାୟ, ରାଜେନ୍ଦ୍ର ସାହୁ, ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ପ୍ରମୁଖ ବରିଷ୍ଠ ନେତା। ତେବେ ବର୍ତ୍ତମାନ ଭୁବନେଶ୍ୱର ଓ କନ୍ଧମାଳ ସଂସଦୀୟ କ୍ଷେତ୍ରର ବୈଠକ ବସିଥିବା ଜଣାପଡ଼ିଛି। Bureau report, Mobile News 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।